ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପ୍ରଖ୍ୟାତ ଭାରତୀୟ ଦର୍ଶନଶାସ୍ତ୍ର ବିଶାରଦ ସ୍ୱାମୀ ବିବେକାନନ୍ଦଙ୍କ ଆଜି 163ତମ ଜୟନ୍ତୀ। ପଶ୍ଚିମ ବିଶ୍ୱରେ ଭାରତୀୟ ଦର୍ଶନ, ବେଦାନ୍ତ ଓ ଯୋଗକୁ ପ୍ରସାରିତ କରିଥିବା ସ୍ୱାମୀ ବିବେକାନନ୍ଦଙ୍କୁ ଯୁବକଙ୍କ ଆଦର୍ଶ ଭାବେ ଗ୍ରହଣ କରାଯାଏ। ମାତ୍ର 39 ବର୍ଷ ବୟସର ଆୟୁ ଭିତରେ ସେ ଯେଉଁ ପାଦଚିହ୍ନ ଛାଡ଼ି ଚାଲିଯାଇଛନ୍ତି, ତାହା ସମଗ୍ର ପୃଥିବୀବାସୀଙ୍କୁ ପ୍ରେରଣାର ଦିଗ୍ଦର୍ଶନ ଦେଉଛି। ଗୋଟିଏ ଦିନ ପରେ ଆଜିଠାରୁ ପୁଣି ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା କମିଛି। ରାଜଧାନୀ ଭୁବନେଶ୍ୱରରେ ଗତକାଲି ତୁଳନାରେ ସର୍ବାଧିକ 3.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିଛି। ଏଠାରେ ଗତକାଲି ସକାଳ 5:30ରେ ତାପମାତ୍ରା 17 ଡିଗ୍ରୀ ସେଲସିୟସ୍ ଥିଲା। ଆଜି ସକାଳେ 13.4 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ାରେ ସର୍ବନିମ୍ନ 9.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଯାଜପୁର ଜିଲ୍ଲା ଉଦୟଗିରି ବୌଦ୍ଧ କୀର୍ତ୍ତିଠାରେ ଆନ୍ତର୍ଜାତିକ ବୌଦ୍ଧ ସମ୍ମିଳନୀ ଆରମ୍ଭ ହୋଇଛି। ଏହା 16 ତାରିଖ ଯାଏ ଚାଲିବ। ଏହି ଅବସରରେ 17 ଦେଶର 1877 ବୌଦ୍ଧ ପ୍ରତିନିଧି ଯୋଗ ଦେଇଛନ୍ତି। ଆସନ୍ତା ମାସରୁ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷାକୁ କଡ଼ା ଏବଂ ସ୍ୱଚ୍ଛ କରିବା ପାଇଁ ଯୁକ୍ତ ଦୁଇ ପରିଷଦ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିନେଇ ଏକ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। 1358 ପରୀକ୍ଷା କେନ୍ଦ୍ର ସହ 202 ହବ୍ ମାଧ୍ୟମରେ ପରୀକ୍ଷା ପରିଚାଳନା ବ୍ୟବସ୍ଥା ହୋଇଛି। ଆଜି ଜର୍ମାନର ଚାନ୍ସେଲର ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିନେଇ ସେ ଏକ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଅହମ୍ମଦାବାଦଠାରେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସହିତ ସେଠାରେ ଗୁଡ଼ି ଉତ୍ସବରେ ଯୋଗଦେବେ। ପରେ ଦୁଇ ଦେଶ ମଧ୍ୟ 25 ବର୍ଷର କୂଟନୀତିକ ସମ୍ପର୍କକୁ ସମୀକ୍ଷା କରିବେ। ଆଜି ଇସ୍ରୋ ପକ୍ଷରୁ PSLV C62 ମହାକାଶ ଯାନର 64ତମ ଉଡ଼ାଣ କରିବ ଇସ୍ରୋ। ଏଥିରେ 15ଟି ଭାରତୀୟ ଏବଂ ଆନ୍ତର୍ଜାତିକ ଉପଗ୍ରହ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହି ମହାକାଶଯାନ EOS-N1 ଉପଗ୍ରହକୁ ନିଜର କକ୍ଷପଥରେ ଅବସ୍ଥାପିତ କରିବା ସହ ସ୍ପେନ୍ର କଷ୍ଟେଲ ପ୍ରାରମ୍ଭିକ ଟେକ୍ନୋଲୋଜିକୁ ପ୍ରଦର୍ଶିତ କରିବ। ଏହା ସହ ଏହି ଉତ୍କ୍ଷେପଣରେ ଭାରତର ଗୁରୁତ୍ୱପୂର୍ଣ୍ଣ ଅନ୍ୱେଷା ଉପଗ୍ରହକୁ କକ୍ଷପଥରେ ସ୍ଥାପନ କରାଯିବା ଲକ୍ଷ୍ୟ ରହିଛି। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ କୌଣସି ଆର୍ଏସି ବ୍ୟବସ୍ଥା ରହିବ ନାହିଁ। ପୁଣି ସର୍ବନିମ୍ନ ଟିକେଟ୍ ଦର 400 କିଲୋମିଟର ଦୂରତା ପାଇଁ ରହିବ। ଏହା ସାଧାରଣ ଟ୍ରେନ୍ ଯାତ୍ରାଠାରୁ ସାମାନ୍ୟ ମହଙ୍ଗା ହେବ। ରାଉରକେଲାରେ ବିମାନ ଦୁର୍ଘଟଣାକୁ ନେଇ ଡିଜିସିଏ ଟିମ୍ ତଦନ୍ତ ଆରମ୍ଭ କରିଛି। ଶନିବାର ପ୍ରାୟ 11ଟା ବେଳେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଏହି ବିମାନ ଜଲଦା ନିକଟରେ ବାଧ୍ୟତାମୂଳକ ଅବତରଣ କରିଥିଲା। ଏଥିରେ ଚାରିଜଣ ଯାତ୍ରୀ ଥିଲେ। ସୂଚନା ଅନୁସାରେ ଦୁଇ ଜଣ ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଚିକିତ୍ସା ପାଇଁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି।